ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ। ଆଦର୍ଶ ଗୁଣ। ରଘୁକୁଳ ଭୂଷଣ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ସମାନ ମର୍ଯ୍ୟାଦା ରକ୍ଷକ ଆଜି ପର୍ଯ୍ୟନ୍ତ ଅନ୍ୟ କେହି ହୋଇନାହାନ୍ତି। ଏହା କହିବା କିଛି ଅତ୍ୟୁକ୍ତି ନୁହେଁ। ଶ୍ରୀରାମ ସାକ୍ଷାତ ପୂର୍ଣ୍ଣ ପରମାତ୍ମା ଥିଲେ। କେବଳ ଧର୍ମରକ୍ଷା ଓ ଲୋକ ଉଦ୍ଧାର ପାଇଁ ସେ ଅବତୀର୍ଣ୍ଣ ହୋଇଥିଲେ। ତାଙ୍କ ଆଦର୍ଶ ଲୀଳା ଚରିତ୍ରମାନ ପଢ଼ିଲେ, ଶୁଣିଲେ ଏବଂ ସ୍ମରଣ କଲେ ହୃଦୟରେ ଅତ୍ୟନ୍ତ ପବିତ୍ର ଭାବ ଲହରୀ ଉଠିବାକୁ ଲାଗେ ଏବଂ ମନ ମୁଗ୍ଧ ହୋଇଯାଏ। ତାଙ୍କର ପ୍ରତ୍ୟେକ କର୍ମ ଅନୁକରଣୀୟ। ଶ୍ରୀରାମ ସଦ୍ଗୁଣର ସମୁଦ୍ର ଥିଲେ। ସତ୍ୟ, ଦୟା, କ୍ଷମା, ମୃଦୁତା, ଧୀରତା, ବୀରତା, ଗମ୍ଭୀରତା, ଅସ୍ତ୍ରଶସ୍ତ୍ର ଜ୍ଞାନ, ପରାକ୍ରମ, ନିର୍ଭୟତା, ବିନୟ, ଶାନ୍ତି, ତିତିକ୍ଷା, ଉପରତି, ସଂଯମ, ନୀତିଜ୍ଞାନ, ତେଜ, ପ୍ରେମ, ତ୍ୟାଗ, ମର୍ଯ୍ୟାଦା, ସଂରକ୍ଷଣ, ଏକପତ୍ନୀ ବ୍ରତ, ପ୍ରଜାରଞ୍ଜକତା, ବ୍ରାହ୍ମଣ ଭକ୍ତି, ମାତୃପିତୃ ଭକ୍ତି, ଗୁରୁ ଭକ୍ତି, ଭ୍ରାତୃଭକ୍ତି, ମୈତ୍ରୀ, ଶରଣାଗତ ବାତ୍ସଲ୍ୟ, ସରଳତା, ବ୍ୟବହାରର କୁଶଳତା, ପ୍ରତିଜ୍ଞା ପାଳନ, ସାଧୁ ରକ୍ଷଣ, ଦୁଷ୍ଟ ଦଳନ, ଲୋକପ୍ରିୟତା, ଧର୍ମପରାୟଣତା, ପବିତ୍ରତା ଆଦି ଆଦି ସବୁ ଗୁଣର ପୂର୍ଣ୍ଣ ବିକାଶ ହୋଇଥିଲା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କଠାରେ। ସଂସାରରେ ଏତେ ମହତ ଗୁଣ ଜଣେ ବ୍ୟକ୍ତିଠାରେ କେଉଁଠି ହେଲେ ଦେଖିବାକୁ ମିଳେ ନାହିଁ। ମାତା ପିତା, ବନ୍ଧୁ ମିତ୍ର, ସ୍ତ୍ରୀ ପୁତ୍ର ଓ ସେବକ ପ୍ରଜା ଆଦିଙ୍କ ସଙ୍ଗେ ତାଙ୍କର ଯେଭଳି ଅସାଧାରଣ ଆଦର୍ଶ ଆଳାପ ହୋଇଥିଲା, ତାହା ସ୍ମରଣ କଲା ମାତ୍ରେ ମନ ଆନନ୍ଦମଗ୍ନ ହୋଇଯାଏ। ଶ୍ରୀରାମଙ୍କ ଭଳି ଲୋକପ୍ରିୟତା କାହିଁ ଦୃଷ୍ଟିଗୋଚର ହୁଏ ନାହିଁ। ତାଙ୍କ ଲୀଳା ସମୟରେ ଏଭଳି କୌଣସି ଜଣେ ପ୍ରାଣୀ ନଥିଲା ଯେ କି ତାଙ୍କ ପ୍ରେମ ପୂର୍ଣ୍ଣ ମଧୁର ଆଳାପ ଦ୍ୱାରା ମୁଗ୍ଧ ହୋଇନଥିବ। ରାମଙ୍କ ସଙ୍ଗେ କୈକେୟୀଙ୍କର ପ୍ରିୟ ଏବଂ କଠୋର ଆଳାପ ଭଗବାନଙ୍କ ଇଚ୍ଛାରୁ ଏବଂ ଦେବତାମାନଙ୍କ ପ୍ରେରଣା ହେତୁ ଲୋକହିତ ପାଇଁ ହୋଇଥିଲା। ଏଥିରୁ ଏହା ସିଦ୍ଧ ହୁଏନା ଯେ କୈକେୟୀଙ୍କୁ ରାମ ପ୍ରିୟ ନଥିଲେ। କାହିଁକିନା ମନ୍ଥରା ଯେତେବେଳେ ରାଣୀ କୈକେୟୀଙ୍କୁ ରାମଙ୍କ ବିରୁଦ୍ଧରେ ଉସକେଇବାକୁ ଚେଷ୍ଟା କରିଛି, ସେତେବେଳେ ସ୍ୱୟଂ କୈକେୟୀ ତାକୁ ଉତ୍ତର ଦେଇଛନ୍ତି, କୁବ୍ଜେ, ରାମ ଧର୍ମଜ୍ଞାତା, ଗୁଣବାନ, ଜିତେନ୍ଦ୍ରିୟ, କୃତଜ୍ଞ, ସତ୍ୟବାଦୀ ଓ ପବିତ୍ର ହେବା ସଙ୍ଗେ ସଙ୍ଗେ ମହାରାଜାଙ୍କ ଜ୍ୟେଷ୍ଠ ପୁତ୍ର। ଏଣୁ ଯୁବରାଜ ହେବାର ଅଧିକାର କେବଳ ତାଙ୍କରି। ସେ ଦୀର୍ଘଜୀବୀ ହୋଇ ପିତାଙ୍କ ତୁଲ୍ୟ ନିଜ ଭାଇ ଓ ଭୃତ୍ୟମାନଙ୍କୁ ପାଳନ କରିବେ। ତୁ ଭଲା ତାଙ୍କ ଅଭିଷେକ କଥା ଶୁଣି ଏତେ ଜଳିଯାଉଛୁ କାହିଁକି? ମୋ ପାଇଁ ଭରତ ଯେପରି ଆଦରର ପାତ୍ର, ରାମ ମଧ୍ୟ ଠିକ୍ ସେହିପରି, ବରଂ ତା'ଠାରୁ ଆହୁରି ଅଧିକ। ସେ କୌଶଲ୍ୟାଙ୍କଠାରୁ ମଧ୍ୟ ଅଧିକ ମୋର ବହୁତ ସେବା କରିଥାନ୍ତି। ଯଦି ରାମଙ୍କୁ ରାଜ୍ୟ ମିଳୁଛି, ତେବେ ତାହା ଭରତକୁ ହିଁ ମିଳୁଛି ବୋଲି ଜାଣିବା କଥା। କାରଣ ରାମଚନ୍ଦ୍ର ନିଜ ଭାଇମାନଙ୍କୁ ନିଜ ଭଳି ମଣନ୍ତି। କି ସୁନ୍ଦର ବାତ୍ସଲ୍ୟ ପ୍ରେମ! ରାମଙ୍କ ଉପରେ କୈକେୟୀଙ୍କର କେତେ ପ୍ରେମ, ବିଶ୍ୱାସ ଓ ଭରସା ଥିଲା। ଏଥିରୁ ସ୍ପଷ୍ଟ ବୁଝାଯାଉଛି ଯେ କୈକେୟୀଙ୍କଠାରେ ଆଳାପ ଆଳାପ ତାଙ୍କ ସ୍ୱଭାବ ଯୋଗୁଁ ହୋଇନଥିଲା, ହୋଇଥିଲା ଭଗବାନଙ୍କ ଇଚ୍ଛାରୁ। ଏଥିରୁ ଜଣାଯାଏ ଯେ ଶ୍ରୀରାମ କେତେ ମହାନ ଏବଂ ମର୍ଯ୍ୟାଦାବାନ ପୁରୁଷ ଥିଲେ ଏବଂ ତାଙ୍କ ଇଚ୍ଛାରୁ ସବୁକିଛି ହୋଇଥିଲା ତାଙ୍କ ଜୀବନଶୈଳୀରେ ଏବଂ ସେମାନେ କେମିତି ପିତା ମାତା, ଭଗବାନ, ଗୁରୁ ଏବଂ ଭଉଣୀ।
ଭ୍ରାତା ସମସ୍ତଙ୍କ ସହିତ କିପରି ସମ୍ପର୍କ ଥିଲା ତାଙ୍କର।